ପାରିବିନି। ହେ ମା ଦୁର୍ଗତି ନାଶିନୀ ଦୁର୍ଗା, ତୁମେ ମୋ ପୁତ୍ର ସହିତ ଭେଟ କରାଇ ଦିଅ ମା। କାହିଁ ଛାଡ଼ି ଗଲୁ ଧନ ନାରୀରେ, ମଲା ଦୁଃଖୀ ସଂସାରୀ, ତୋତେ ନ ଦେଖିଲେ କିନ୍ତୁ
ଯାବେ ଯା। ତୋ ଦୁଃଖର ଦିନ ଗୁଡ଼ାକ ଆଉ ରହିବନି ରାଜବଧୂ ସରୋଜ। ତୁ ଯେତେ କାନ୍ଦିଲେ ମଧ୍ୟ ତୋ ଗୁହାରି କେହି ଶୁଣିବେନି, କେବଳ ଶୁଣିବି ମୁଁ।
ସେନାପତି, ତୁ ପୁଣି ଏଠି?
ସରଜୁ, ତତେ ସବୁଦିନେ ସ୍ୱପ୍ନରେ ଦେଖୁଥିଲି, ହେଲେ ଆଜି ସତରେ ଦେଖୁଛି।
ସେନାପତି, ସେନାପତି, ତୁ ଜାଣିପାରୁଛୁ ତୁ କାହା ସହିତ କଥାବାର୍ତ୍ତା କରୁଛୁ?
ଜାଣେ ସରଜୁ, ଜାଣେ। ତୁ ସିନା ରାଜବଧୂ ଥିଲୁ, ହେଲେ ଏବେ ପରା ଦାଣ୍ଡର ଭିକାରୁଣୀ।
ସେନାପତି,
ଆଉ ତୁ ଯଦି ଚାହିଁବୁ, ଦାଣ୍ଡର ଭିକାରୁଣୀ ନୁହେଁ ଲୋ, ରାଜରାଣୀ ହେଇପାରିବୁ।
ସେନାପତି, ତୁ ଯେତେ ଶୀଘ୍ର ପାରୁଛୁ ଏଠୁ ଚାଲିଯା।
ଚାଲିଯିବି, ଗଙ୍ଗା କୂଳକୁ ଆସି ପାପ ନ ଧୋଇ ଚାଲିଯିବି। ଆଜି ଯେତେବେଳେ ସୁଯୋଗ ଆପେ ଆପେ ମୋ ହାତ ମୁଠାକୁ ଆସିଯାଇଛି, ମୁଁ ଦେଖିଥିବା ସ୍ୱପ୍ନଟା ଅବଶ୍ୟ ସାର୍ଥକ କରିବି।
ସେନାପତି,
ହରି
ମାଗୁରୁ
କଣ
ମାଲଟା ଅଛି, ସାକେରୀ ବ୍ଲାକ ଥାରେ ମିଳିଲାନି।
ଆ ଆଲୋ ଆ
ସାବଧାନ ସେନାପତି।
ଆ
ଲାଜକୁଳି ଲତାଟା ହାତର ଛୁଆଁରେ ମଉଳି ଯାଏ ସତ, କିନ୍ତୁ ଭିତର ହାତ ଜାଣିପାରେନି ତା ଦେହରେ ଥିବା କଣ୍ଟା ଗୁଡାକ କେତେ ବିଷାକ୍ତ।
ଆ ରାଜକୁଳି ନୁହେଁ ଲୋ, ମୋ ମତରେ ତୁ ଗୋଟେ ଗୋଲାପ। ଗୋଲାପ ରଙ୍ଗଟା ଲାଲ, ରକ୍ତର ରଙ୍ଗଟା ବି ଲାଲ। ତେଣୁ ମୁଁ ନାଲି ରଙ୍ଗଟାକୁ ବେଶୀ ଭଲ ପାଏ।
ସେନାପତି,
ଆଉ ମୁଁ ତାକୁ ରଙ୍ଗେଇ ରଙ୍ଗେଇ କହେ, କେଡ଼େ ନାଲି ଲୋ। ଆଲୋ ମା, ଆଲୋ ମା, ଆଲୋ ମା।
ଯାଅ।
ରୁଦ୍ରାକ୍ଷ ବାକ୍ୟ ସମ୍ମୁଖରୁ ତୁମ ଶିକାରଟାକୁ ଛଡ଼େଇ ହେଲେ ଏଇ ଗାଇଲା ବାଘଟା ଇଚ୍ଛା କଲେ ସେ କାହାକୁ ବି ଶିକାର କରିପାରେ।
ଆଚ୍ଛା, ଏ ଭିକାରୀ ହୋଇ ତୁ ଦାଣ୍ଡେ ବୁଲୁଥିଲୁ, ରହିଲୁ ପାତାଳ। ଭିକାରୀ ହୋଇ ତୁ ଦାଣ୍ଡେ ବୁଲୁଥିଲୁ, ରହିଲୁ ପାତାଳ। ନିଜେ ସେହି ରାଜା ଧନଞ୍ଜୟ ନାଗ ଦୟା କଲେ ତୋ ଉପର, ରାଜାଙ୍କର ଚାକର ଏବେ ମରିବୁ ମୂର୍ଖ।
ଆଶାଟା ମୋହର ଆଶାରେ ରଖିଲୁ, ଆରେ ମୂର୍ଖ ସୁଦର୍ଶନ। ଚିତ୍ରଗୁପ୍ତ ଏବେ ପାଞ୍ଜି କାଟିଲେଣି, କରିବୁ ଯମ ଦର୍ଶନ। ଅସ୍ତ୍ରାଘାତେ ମୋହର ଏବେ ମରିବୁ ତୁ।
ତ୍ରିପୁର ମଧ୍ୟରେ କେଉଁ ଶକ୍ତି ନାହିଁ, ନାମ ମୋର ସୁଦର୍ଶନ। ତ୍ରିପୁର ମଧ୍ୟରେ କେଉଁ ଶକ୍ତି ନାହିଁ, ନାମ ମୋର ସୁଦର୍ଶନ। ଇଚ୍ଛା କଲେ ମହି ସୃଷ୍ଟି ନାଶି ପାରେ ଚକ୍ରାଘାତରେ ଜାଣ, ତୁ ତ ମାତ୍ର ସାମାନ୍ୟ, ତତେ ପଠାଇଲେ ବି ସମାନ।
ମୁଁ ତୋ ବାହୁରେ କେତେ ତାକତ।